ବାବାଜୀଙ୍କ ଜନ୍ମଦିନ ଅବସରରେ ଚାରାରୋପଣ ଓ ଗୀତା ପଠନ। ମାଳିକା ପ୍ରସିଦ୍ଧ ଜଲୌକା ପାହାଡ଼ରେ ଆଶ୍ରମ କରିଥିବା ଯୋଗଗୁରୁ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କ ଜନ୍ମ ଉତ୍ସବ ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଆଡ଼ମ୍ବରସ୍ଥିତ ଗ୍ରହରାଜ ଶନିଶ୍ଚରଙ୍କ ପୀଠରେ ରବିବାର ପାଳିତ ହୋଇଛି। ସ୍ଥାନୀୟ ମହାପୁରୁଷ ମନ୍ଦରଧର ଦାସ ଭଗବତ ସଂଘ ଓ ଯୁବ ସତ୍ୟ ସେବକ ଅନୁଷ୍ଠାନ ମିଳିତ ସହଯୋଗରେ ଆୟୋଜିତ ଉତ୍ସବରେ ଗୁରୁ ଶିଷ୍ୟ ପରମ୍ପରା ପାଳନ ପୂର୍ବକ ଚାରାରୋପଣ, ନାମ ସଂକୀର୍ତ୍ତନ ଓ ଭାଗବତ ଗୀତା ଅଧ୍ୟୟନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ନେତା ଜ୍ଞାନରଞ୍ଜନ ପଣ୍ଡା ଓ ଆଲୋକ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ବାବା ଅମୃତାନନ୍ଦଙ୍କ ଶତାଧିକ ଅନୁଗାମୀ ଉପସ୍ଥିତ ଥିଲେ।
ଅତି ପ୍ରିୟ ବାବା ତଥା ଆମର ଆଦର୍ଶ ଅମୃତାନନ୍ଦ ଦାସ ମହାରାଜଜୀଙ୍କର ଜନ୍ମ ଦିବସ ଉପଲକ୍ଷେ ଆଜି ଏଇଠି ଆମେ ମାଗୁରା ଧାନମଣ୍ଡଳ ପଞ୍ଚାୟତର ଅରମପୁର ଶନି ଠାକୁରଙ୍କ ପାଖରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଜରିପଡ଼ା ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ ହେଲା କି ମାଗୁରା ଧାନମଣ୍ଡଳ ପଞ୍ଚାୟତ ହେଲା ଏବଂ ଆଖପାଖ ପଞ୍ଚାୟତର ବହୁ ଭକ୍ତବୃନ୍ଦ ଏବଂ ଯୁବଗୋଷ୍ଠୀ ମାଆମାନେ ବି ଆସିଥିଲେ। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଏଠି ସମୂହ ଗୀତା ପାଠ ମଧ୍ୟ କରାଯିବ ଏବଂ ଆଗାମୀ ଦିନରେ ଯେଉଁ ବାର୍ତ୍ତା ବାବା ଦେଇଛନ୍ତି ଯେ ସବୁଜ ଓଡ଼ିଶା, ମାନେ ସେଟାକୁ green Odisha, clean Odisha, ତାକୁ ବଜାୟ ରଖିବା ପାଇଁ ଆମେ ଆଜିର କାର୍ଯ୍ୟକ୍ରମରେ ଆହ୍ୱାନ ଦେଉଛୁ ସବୁ ଯୁବଗୋଷ୍ଠୀକି, ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଅତି କମ୍ରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ପ୍ରକୃତିକୁ ବଞ୍ଚାନ୍ତୁ।
green Odisha, clean
କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।